ପିତା କିଏ? ତେଣୁ ତାରା ଦେବୀ ବ୍ରହ୍ମାଙ୍କ ମୁଖ ଆଡ଼େ ଚାହିଁଲା, ଲଜ୍ଜିତ ହୋଇପଡ଼ିଲେ। ସତ କଥାଟା ହେଲା, ଏ ଚନ୍ଦ୍ରଦେବଙ୍କର ଔରସଜାତ ସନ୍ତାନ, ଏ ପୁତ୍ର ନାଁ ହେଉଛି ବୁଧ। ଏ ବୁଧ ଇଳାକୁ ବିବାହ କଲେ। ଚନ୍ଦ୍ରଙ୍କର ପୁତ୍ର ବୁଧ, ଇଳାବତୀ, ଇଳାବତୀଙ୍କ ଗର୍ଭରୁ ପୁତ୍ର ଜାତ ହେଲେ ପୁରରବା। ସେଇ ପୁରରବାର କାହାଣୀ। ଇଳାଙ୍କ ଗର୍ଭରୁ ପୁରରବା ଜନ୍ମିଲେ, ପରମ ଧାର୍ମିକ ଭୂମଣ୍ଡଳେ ଖ୍ୟାତ ହେଲେ ଯଜ୍ଞଶୀଳ, ବଦ୍ୟାନ ତେଜସ୍ୱୀ, ସତ୍ୟବାଦୀ, ରୂପବନ୍ତ, ଯଶସ୍ୱୀ, ଦୟାଳୁ, ସୁବୁଦ୍ଧି। ମିତ୍ରାବରୁଣଙ୍କ ସାପି ପୁରରବା ନୃପ ଯଥା ସମୟରେ ହେଲେ ପୃଥିବୀ ଅଧିପ। ଯେଉଁ କାଳେ ଧରଣୀକୁ ଆସିଲେ ସେ ରାଜା, ଉର୍ବଶୀକୁ ନୟନ ଦେଖିଲେ ମହାତେଜା। ପୁରରବା ବିବାହ ଘରରେ ପଡ଼େ। ଯଥା ପୁରରବସ୍ୟା ଉର୍ବଶୀ, ଏଇ ଯେଉଁ ଉର୍ବଶୀ ଅପ୍ସରୀ, ରମ୍ଭା ମେନକା ତିଳୋତ୍ତମା, ତାଙ୍କ ଉର୍ବଶୀ ହେଉଛି ଶ୍ରେଷ୍ଠ ସୁନ୍ଦରୀ। ସେ ସେଇ ପୁରରବାକୁ ବିବାହ କରିଥିଲେ ଏବଂ ପରଶେଷରେ ଛାଡ଼ି ପଳେଇ ଯାଇଥିଲେ ପୁରରବା। ନା ଇଏ ଉର୍ବଶୀ, ସେ ତ ଅପ୍ସରୀ, ସେ ଦେବକନ୍ୟା ଗୁଡ଼ାକ ସେ ଗୋଟେ ଛାଡ଼ି ପଳାନ୍ତି, ସେ ରହନ୍ତିନି। ଆଉ ଯେଉଁ କାଳେ ଧରଣୀକୁ ଆସିଲେ ସେ ରାଜା, ଉର୍ବଶୀକୁ ନୟନ ଦେଖିଲେ ମହାତେଜା, ସେ ସୁନ୍ଦରୀ ଯୁବତୀରେ ବଳାଇଲେ ମନ। ଉର୍ବଶୀ ହୃଦୟରେ ତଇଁ ଘାରିଲା ମଦନ। ତେଣୁ ସେହି ରୂପବତୀ ସ୍ୱର୍ଗ ଭୋଗ ତେଜି ରାଜା ନିକଟେ ମିଳିଲା ଆପେ ହୋଇ ରାଜି। ତାର ହାସ୍ୟ ବିଳାସ ଭଙ୍ଗୀ ଛଟା ଦେଖି ଅତି ଅନୁରାଗୀ ହେଲେ ନୃପତି ତହିଁକି। କାମ୍ୟ ପ୍ରେମ ଫାନ୍ଦେ କ୍ରମେ ଦୁହେଁ ବାନ୍ଧି ହେଲେ, ଅନ୍ୟ ଆଡ଼ୁକେ ଦୃଷ୍ଟି ନିକ୍ଷେପ ନ କଲେ। ଅନ୍ୟ କାର୍ଯ୍ୟରେ ନୃପର ନ ରହିଲା ମନ।
ଏଟା ପଡୁଛି ଜମା ଅଳ୍ପ। ହଁ, ସେ ପଡ଼ିବ ବହୁତ, ମାନେ ଇଏ ହବ। ଆଉ ଯଦି ନ ପକେଇ ପାରିବ, ଏଇ ଘର ତାଲା ଆଣିକି ଏଇଠି ପକେଇଦେବ।
ଆଉ ସୁଖରେ ବିହାର କଲେ ମର୍ତ୍ତେ ଦୁଇ ଜଣ। ଦୁହେଁ ଦୁହିଁଙ୍କର ମୁଖ ଦେଖି ନିରନ୍ତର କାମ ସୁଖୀ କଟାଇଲେ ରଜନୀ ବାସର। ଆଉ ଦିନକର ଉର୍ବଶୀ କରେ ସମ୍ବୋଧନ, ଉର୍ବଶୀକୁ କରେ ସମ୍ବୋଧନ, ମଧୁର ବଚନେ ସ୍ନେହେ କହିଲେ ରାଜନ, ହେ ପ୍ରିୟବତୀ ସୁନ୍ଦରୀ, ମୋ ବଚନ ତୁ ଶୁଣ, ତୋଠାରେ ମୁଁ ଆସକତ ହେଲେ ସେ ଦିନ, ମୋଠାରେ ମଧ୍ୟ ତୋ ମନ କେମନ୍ତେ ବଳିଛି। ଏ ଲାଗି ଦୁଇ ଜଣକୁ ନ ରୁଚଏ କିଛି। ଯାହା ହେଉ ଏବେ ମୋର ମନରେ ଭାବଇ କଟାଇବେ ଜୀବନ ତୋର ସଙ୍ଗେ ମୁହିଁ ସେଟା, ମୋଠାରେ ତୋହର ସରାଗ ରଖିରେ ବିମ୍ବ ଓଷ୍ଠେ, ପୂର୍ଣ୍ଣ କର ଅଭିଳାଷ ଦେଇ କୃପା ଦୃଷ୍ଟି। ଏମନ୍ତ ବଚନ କହି ରାଜା ଲଜ୍ଜା ବସି ମୌନରେ ତତକ୍ଷଣି ହେଟ ମୁଖେ ବସି। ତାହା ଦେଖି ଉର୍ବଶୀ ତାଙ୍କୁ କହିଲା ସେ କାଳେ, ହେ ଶତ୍ରୁ ଅରେ ମୋର ଗିର ଶୁଣ କୌତୂହଳୀ, ମୋହର ନିୟମ ଯଦି କରିବ ପାଳନ, ତୁମ୍ଭକୁ ତାହେଲେ ମୁହିଁ କରିବେ ବରଣ। ଏହା ଶୁଣି ରାଜା ବୋଲେ, ଶୁଣ ପ୍ରିୟାବତୀ, ତୋହର ନିୟମ କିସ କହ ଗୋ ସମ୍ପ୍ରତି। ପୂରରବା ଏଠି ଉର୍ବଶୀ ହେଲା, ହେ ରାଜା, ତମ ରୂପ ଲାବଣ୍ୟ ଦେଖି ମୁଁ ତୁମର ଆକୃଷ୍ଟ ହେଇଛି, କିନ୍ତୁ ମୋର ଗୋଟେ ମନର କଥା ଗୋଟିଏ ଅଛି। ସେ ମୋର ମନର କଥା ପୂରଣ କଲେ ମୁଁ ତୁମ ସଦାସର୍ବଦା ତୁମ ପାଖେ ପାଖେ ମୁଁ ରହିବି। ଏଇଠି ପୂରରବା ଅଛି କ'ଣ, ଉର୍ବଶୀ ତମର ମନର କଥାଟା କ'ଣ, ତମର କ'ଣ ନିୟମ ଅଛି, ମୋତେ କ'ଣ ପାଳନ କରିବାକୁ ହେବ? ଆଉ ମୋହର ନିୟମ ଯଦି କରିବ ପାଳନ, ତୁମ୍ଭକୁ ତାହେଲେ ମୁହିଁ କରିବି ବରଣ। ଏହା ଶୁଣି ରାଜା ବୋଲେ, ଶୁଣରେ ପ୍ରିୟାବତୀ, ତୋହର ନିୟମ କିସ କହ ଗୋ ସମ୍ପ୍ରତି। ମୁରୁକି ମୁରୁକି ହସେ କହଇ ଉର୍ବଶୀ, ମୋହର ନିୟମ ଯାହା ଶୁଣ ନୃପ ଶଶୀ। ଏ ଦୁଇ ମେଣ୍ଢା ମୋର ପୁତ୍ର ସମସରେ, ଶଯ୍ୟା ନିକଟେ ରହିବେ ହୋଇଲେ ସର୍ବରେ। ଏ ଦୁହିଁଙ୍କୁ କେହି ଯଦି ହରଣ କରଇ, ଅଥବା ତୁମ୍ଭକୁ ମୁଇଁ ଉଲଗ୍ନ ଦେଖଇ, ତୁମ୍ଭକୁ ସେ କାଳେ ତ୍ୟାଗ କରେ ଯେ ବିଚାଲେ। ସତ୍ୟ ସତ୍ୟ ଏହି କଥା ମାତ୍ର ମୁଁ କହିଲି। ଉର୍ବଶୀର ନିୟମ କଥାଟା କହିଲା, କହିଲା ଇଏ ଦୁଇ ମୋର ମେଣ୍ଢା ପୁଅ ଶଯ୍ୟା ନିକଟରେ ରହିବେ, ରାତିରେ ଶଯ୍ୟା ନିକଟରେ ରହିବେ।
ବାହା ହଉନୁ ଦିଟା ପୁଅ।
ରୁହ। ଆଉ ଯଦି ହେ ରାଜା ତମକୁ ମୁଁ ଯଦି ଉଲଗ୍ନ ଅବସ୍ଥାରେ ଦେଖେ, ତାହେଲେ ମୁଁ ଛାଡ଼ି ପଳେଇଯିବି।
ଛାଡ଼ି ପଳେଇବି।
ଏ କଥା ନିୟମ ରଖିଲା। ତୁମ୍ଭକୁ ସେ କାଳେ ତ୍ୟାଗ କରେ ଯିବି ଚାଲେ, ସତ୍ୟ ସତ୍ୟ ଏହି କଥା ମାତ୍ର ମୁଁ କହିଲେ। ମାନବ ନୃପେ ଉର୍ବଶୀ ଏମନ୍ତେ କହିଲା, ନିୟମାବଦ୍ଧ କରି ରାଜାଙ୍କୁ ରଖିଲା। ଆଉ ତହିଁ ସେଇ ଉର୍ବଶୀକୁ ରାଜା ବିବାହ ହୋଏ, ଅଳକା ଭୁବନେ ଯାଏ ବିହାର କରଇ। ଚୈତ୍ର ରଥ ଆଦି କରି ନାନା ସୁଖ ସ୍ଥାନେ ଦୁହେଁ ବିଳସନ୍ତି କାମେ ମାତି ଅନୁକ୍ଷଣେ। କେବେ ପଦ୍ମ ଫୁଲ ନବ ମାସ ମାନ ସରୋବରରେ ଭ୍ରମନ୍ତି, କେବା ସରସ୍ୱତୀ ନଦୀର ରତିରେ ମନ ସୁଖେ ମନ୍ତ ଯେ କରନ୍ତି ବିହାର। 61 ବର୍ଷ ଗତ ହେଲା ଏ ପ୍ରକାର, ଗତ ହେଲା ଏ ପ୍ରକାର। ମାନବ ମଧ୍ୟରେ ଉର୍ବଶୀ ହେଉଛି ଦେବକନ୍ୟା, ନୃପ ହେଲେ ରାଜା ହେଲେ ପୂରରବା ମାନବ। ତାଙ୍କର ଯେଉଁ ନିୟମ କଥାଟା ଥିଲା, 61 ବର୍ଷ ପର୍ଯ୍ୟନ୍ତ ତାଙ୍କର ମିଳନ ଥିଲା। 61 ବର୍ଷ, 61 ବର୍ଷ ଗତ ହେଲା ଏ ପ୍ରକାରେ। ରାଜା ପ୍ରତି ସେ ଉର୍ବଶୀ ଅନୁରାଗବତୀ, କହି ଅଳପ ହସି ଶୁଣ ନରପତି।
ନା ନା, ଗୋଟିଏ କଥା ତ ରହିଲା, ସେ ଉଲଗ୍ନ ହେଲେ ସେ ଛାଡ଼ି ପଳେଇବେ। ପ୍ରଥମଟା କ'ଣ ହେଲା ସେଇଟା ମୁଁ ବୁଝିପାରିଲିନି।
ମେଣ୍ଢା ଦିଟା ରହିବେ ସବୁବେଳେ।
ମେଣ୍ଢା ରହିବା ସର୍ବରେ ମେଣ୍ଢା ଭଳି,
ଦିଟା ମେଣ୍ଢା, ତାଙ୍କ ମେଣ୍ଢା ଦିଟା ଥିଲା
ମେଣ୍ଢା ଦିଟା ଥିଲା,
ନା କ'ଣ? ନା, ମୁଁ ବୁଝିପାରିଲିନି ସେ।
ମେଣ୍ଢା ଭଳିଆ ରଖିଲେ ଦୁଇ ପୁତ୍ର ମେଣ୍ଢା ପରି, ମୋ ପାଖରେ ମେଣ୍ଢା ପରି ରହିବ ସର୍ବରେ ରାତିରେ।
ଆଉ ରାତ୍ରରେ ଯେ ଉଲଗ୍ନ ଅବସ୍ଥା ମୁଁ ତମକୁ ଦେଖିବି, ମୁଁ ଛାଡ଼ି ପଳେଇବି। କହଇ ଅଳପ ହସେ ଶୁଣ ନରପତେ, ହେ ରହିବାକୁ ଇଚ୍ଛା ମୁଇଁ ନ କରେ ସ୍ୱର୍ଗରେ ସୁଖେ ଥିବା ଦିବାରାତ୍ର ତୁମ୍ଭ ସଙ୍ଗତରେ। ମୁଁ ତ ସ୍ୱର୍ଗର ଅପ୍ସରୀ, ଅଳକା ଭୁବନ, ଇନ୍ଦ୍ରଙ୍କର ମୁଁ ନର୍ତ୍ତକୀ, ଇନ୍ଦ୍ର ସଭାରେ ମୁଁ ନାଚ କରେ। ତେଣୁ ମୋ ମନ ସଦା ସର୍ବଦା ପୃଥିବୀ ପୃଷ୍ଠରେ ରୂପଲାବଣ୍ୟ ନୃପଙ୍କୁ ସହିତ ମୋର ଆକୃଷ୍ଟ ଥାଏ। ତେଣୁ ଏଇଠି ପୁରରବା କହୁଛନ୍ତି ରେ ଉର୍ବଶୀ, ତୋ ରୂପଲାବଣ୍ୟ ମୁଁ ଦେଖି 61 ବର୍ଷ ବିତାଇଲି। ଆଉ ସୁଖେ ଦିବାରାତ୍ର ତୁମ ସାଙ୍ଗରେ ମୁଁ କଟାଇଲି 61 ବର୍ଷ। ଆଉ ଏଡ଼େ ଯେ ଅପ୍ସରା ସିଦ୍ଧି ଗନ୍ଧର୍ବ ସକଳେ ସ୍ୱର୍ଗରେ ରହିଥାନ୍ତି, ଇନ୍ଦ୍ର ଅନୁରକ୍ତି ମନ ମଧ୍ୟରେ ସନ୍ଦେହ ରହେ ପୁରରବାଙ୍କର। ଏ ତ ଇନ୍ଦ୍ରଙ୍କର ରାଜସଭାରେ ରହେ, ଗନ୍ଧର୍ବ ସହିତ ମିଳନ ହୁଅନ୍ତି, ସେ ତ ଇଏ ଅପ୍ସରା ନା। ସ୍ୱର୍ଗେ ପୁରେ ରହିଥାନ୍ତି ଇନ୍ଦ୍ର ଅନୁଗତେ, ସେମାନେ ସର୍ବେ ପ୍ରୀତି ରେବାଘାତ ଦେଖନ୍ତି। ସମସ୍ତେ ମନେ ପାଞ୍ଚିଲେ ସେଇ ଗନ୍ଧର୍ବଗଣ ପ୍ରୀତିରେ ବ୍ୟାଘାତ ଘଟୁଅଛି କି କାରଣ? ସ୍ୱର୍ଗରେ ଉର୍ବଶୀ ନାହିଁ ବୋଲି ଏ ଘଟଣା, ତାକୁ କେମନ୍ତେ ଆଣିବା ସର୍ବେ କଲେ ମନ। ଇନ୍ଦ୍ର ଆଉ ଗନ୍ଧର୍ବ କହିଲେ ସ୍ୱର୍ଗପୁରେ ଆଉ ଉର୍ବଶୀ ନାହିଁ, ମର୍ତ୍ତ୍ୟଧାମରେ ଅଛି, ଆମେ କେମିତି ଆଣିବା ସ୍ୱର୍ଗପୁରକୁ?
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।